ହଁ, ମୁଁ ଶୁଭେନ୍ଦୁ ଆରଣ, ଉମାମଣି ଫୁଲ୍ ଷ୍ଟେସନ ମ୍ୟାନେଜର ଅଛି। ଆଉ ତେଲ ସର୍ଟ ନାହିଁ, ଏଇଟା ହେଉଛି ଗୁଜବ। ଆମର ତେଲ ହିସାବରେ ଦିଆଯାଉଛି। 100-200 ଟଙ୍କା ନିଅନ୍ତୁ। ଏମାନେ ଗୁଜବ ଉଠାଉଛନ୍ତି, ତେଲ ସରିଗଲା ସରିଗଲା, ଆସି ଟାଙ୍କି ଫୁଲ୍ କରିବୁ, ହଁ, ଅନ୍ୟ ଲୋକମାନଙ୍କୁ ହଇରାଣ କରିବୁ, ଏଇଭଳିଆ ହେଉଛି। ସେସବୁ କିଛି ନୁହେଁ, ତେଲ ଠିକ୍ ଅଛି। ନା, ମୁଁ ଲୋକମାନଙ୍କୁ ସଚେତନ କରିବି, ତେଲ ଆମର ସଫିସିଏଣ୍ଟ ଅଛି, କିଛି ଅସୁବିଧା ନାହିଁ। ତେଲ ଆପଣମାନେ ସୁରୁଖୁରୁରେ ନିଅନ୍ତୁ, କିନ୍ତୁ ସୀମିତ, ମନ ଇଚ୍ଛା ନୁହେଁ। 100ରୁ 200 ଟଙ୍କା ଭିତରେ ତେଲ ଆମେ ଦେଉଛୁ ସବୁ ପେଟ୍ରୋଲ ଗାଡ଼ି ଗୁଡ଼ିକୁ। ଆଉ ସେଥିରୁ କିଛି ଅସୁବିଧା ନାହିଁ। ଲୋକମାନେ ଯେଉଁ ହଇରାଣ କରୁଛନ୍ତି, ରୋଗୀ ହେଉ ବା ଯାହାର ଗୋଟେ ଅର୍ଜେଣ୍ଟ କାମ ଅଛି, ସେମାନଙ୍କୁ ସେମାନେ ହଇରାଣ କରୁଛନ୍ତି। ଆମେ ଲୋକ ଦେଖିକି ସର୍ଟ ଆଉଟ୍ କରୁଛୁ। ଆଉ କିଛି ମିଳିଛି ଯେ ତେଲ ହିସାବରେ ଦିଅନ୍ତୁ, ଆଉ ମନ ଇଚ୍ଛା ଦେବା ପାଇଁ ମନା କରିଛନ୍ତି।
ଆଗକୁ ତେଲ ସମସ୍ୟା।
ଏ ନିଶା କଣ ନାଲି ହେଇଯାଇଛି ତ ଆଖି। ଇଏ ଭାଇକି ଆଉ ଦବନି ଏଇ। ଇଏ ମଙ୍ଗିଆ ଆଇଲା, ମଙ୍ଗିଆ।